ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଙ୍କ ଜନ୍ମଦିନରେ ଫଳ ଓ ବିସ୍କୁଟ ବଣ୍ଟନ। ଆଜି ଜାନୁଆରୀ 12 ତାରିଖ ଯୁବ ଦିବସ ଭାବରେ ପରିଚିତ ଯୁବ ସ୍ୱାଭିମାନର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କୁ ନେଇ ଅନନ୍ୟ ପ୍ରତିଭାଧାରୀ ସ୍ୱାମୀଜୀ ବିଶ୍ୱ ସମ୍ମୁଖରେ ନିଜର କୃତି ବଳରେ ଭାରତର ଯୁବ ଚେହେରାକୁ ଥୋଇଥିଲେ। ସେହିଭଳି ଓଡ଼ିଶାର ସଦ୍ଭାବନା ସୌହାର୍ଦ୍ଦ୍ୟକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଥୋଇଥିବା ଆମ ନେତା ଜନତାଙ୍କ ପ୍ରିୟ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆଜି ତାଙ୍କରି ଦୀର୍ଘାୟୁ କାମନା କରି ବିଜେପି ଯୁବନେତା ବିପ୍ଳବ କୁମାର ଦାସଙ୍କ ନେତୃତ୍ୱରେ କୁଳିଅଣା ଡାକ୍ତରଖାନାରେ ରୋଗୀଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିବା ସହ ଭଗବାନଙ୍କ ନିକଟରେ ସେ ଏଭଳି ସମାଜସେବା କାମରେ ଅଗ୍ରସର ହେବା ସହ ଉନ୍ନତି କରନ୍ତୁ। 2013 ମସିହା ପ୍ରଳୟଙ୍କାରୀ ବନ୍ୟା ସମୟରେ ମୟୂରଭଞ୍ଜବାସୀଙ୍କୁ ତାଙ୍କର ଦାନ ମୟୂରଭଞ୍ଜବାସୀ କେବେ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୌମ୍ୟରଞ୍ଜନ ବେହେରା, ଆଲୋକ ରଞ୍ଜନ ନାୟକ, ସୁବ୍ରତ ମହାନ୍ତି, ନିର୍ମଳ କୁମାର ବେହେରା, ପ୍ରଭାକର ସାହୁ, ଅଭିରୂପ ଗୋସ୍ୱାମୀ, ପୁରୁଷୋତ୍ତମ ବେହେରା, ସତ୍ୟବାନ ଗିରି ପ୍ରମୁଖ ଯୋଗ ଦେଇଥିଲେ।